ନମସ୍କାର, ବଚନପ୍ରାସର ବିଶେଷ ଖବରକୁ ଆପଣଙ୍କୁ ସ୍ୱାଗତ। ଉପସ୍ଥାପନାରେ ମୁଁ ବିକ୍ରମ ଦାସ। ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନରେ ସାମିଲ ହେଲେ ନକଲି ଆଇଏଏସ୍, ଫଟୋ ବି ଉଠାଇଲେ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସଚିବାଳୟରେ ଆଖିରେ ଧୂଳି ଦେଇ ଜଣେ ନକଲି ଆଇଏଏସ୍ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହିତ ଫଟୋ ଉଠାଇଛନ୍ତି ଏବଂ ଅଭିନନ୍ଦନ ସମାରୋହରେ ସାମିଲ ହୋଇଛନ୍ତି। ନିଜକୁ ୟୁପିଏସ୍ସିର ସଫଳ ଏବଂ 357 ର୍ୟାଙ୍କର ହୋଲ୍ଡର ବୋଲି କହି କୁମାର ସୌରଭ ମୁଖ୍ୟମନ୍ତ୍ରୀଙ୍କ ସଚିବାଳୟର ଆଖିରେ ଧୂଳି ଦେଇଛନ୍ତି। ସୁରଙ୍କ ନାଁରେ ଏତଲା। ଜଟଣୀର ବରିଷ୍ଠ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ସୁର ରାଉତରାୟଙ୍କ ବିରୁଦ୍ଧରେ ବିଜେପି ପକ୍ଷରୁ ଏତଲା ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅପଶବ୍ଦ ପ୍ରୟୋଗ କରିଥିବାରୁ ତାଙ୍କ ବିରୋଧରେ ପୋଲିସରେ ଏହି ଏତଲା ଦିଆଯାଇଛି। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତିରେ 5000 କୋଟି ଟଙ୍କାର ମହାଦୁର୍ନୀତି। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି କେଳେଙ୍କାରୀରେ 5000 କୋଟି ଟଙ୍କାର ମହାଦୁର୍ନୀତି ହୋଇଥିବା କୁହାଯାଏ। ରିପୋର୍ଟ ଅନୁଯାୟୀ, ମାମଲାରେ ପିଟିସନ ଦାୟର କରିଥିବା ଓକିଲ ତରୁଣ ଜ୍ୟୋତି ତିୱାରୀ କହିଛନ୍ତି ଯେ ଶିକ୍ଷକ ନିଯୁକ୍ତି ଟଙ୍କା ଶାସକ ଦଳ ତୃଣମୂଳ କଂଗ୍ରେସର ଅନେକ ନେତାମାନଙ୍କର ଜରିଆରେ ତତ୍କାଳୀନ ଶିକ୍ଷାମନ୍ତ୍ରୀଙ୍କ ନିକଟକୁ ପହଞ୍ଚୁଥିଲା। ତିୱାରୀଙ୍କ ଅନୁଯାୟୀ, ଏହି ସମ୍ପୂର୍ଣ୍ଣ ଦୁର୍ନୀତି ହେଉଛି 5000 କୋଟି ଟଙ୍କାର। କାରଣ ପ୍ରତ୍ୟେକ ପ୍ରାର୍ଥୀଙ୍କ ଠାରୁ 18ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଆଯାଇଛି ଏବଂ ଗତ 10 ବର୍ଷ ଧରି ଏହି କୁକୃତ୍ୟ ଚାଲିଥିଲା। ଏହି ନିଯୁକ୍ତି ପ୍ରକ୍ରିୟାରେ ଚାକିରି ପାଇନଥିବା ଯୋଗ୍ୟ ଛାତ୍ରମାନେ ଗତ 503 ଦିନ ଧରି କୋର୍ଟଙ୍କ ଅନୁମତି ପରେ କୋଲକାତାର ମାୟୋ ରୋଡରେ ବିରୋଧ ପ୍ରଦର୍ଶନ ଚଳାଇଛନ୍ତି। ତେବେ ଏହି ବେଆଇନ ପ୍ରକ୍ରିୟାରେ ନିଯୁକ୍ତି ପାଇଥିବା କୌଣସି ଜଣେ ଅଯୋଗ୍ୟଙ୍କୁ ଏପର୍ଯ୍ୟନ୍ତ ଚାକିରିରୁ ହଟାଯାଇ ନାହିଁ। ଏହି ସମ୍ବାଦ ସମ୍ପର୍କରେ ବିଶେଷ ତଥ୍ୟ ଜାଣିବା ପାଇଁ ବଚନପ୍ରାସନିଉଜ.ଇନ୍କୁ ଲଗ୍ଇନ୍ କରନ୍ତୁ। ଲୋକସଭାରେ ମହିଳା ସାଂସଦ କଞ୍ଚା ବାଇଗଣ ଖାଇଲେ। ଦରଦାମ ବୃଦ୍ଧିକୁ ନେଇ ଲୋକସଭାରେ ଘମାଘୋଟ ବିତର୍କ ଚାଲିଥିଲା ବେଳେ ବିରୋଧୀ ଦଳ ଏହାର ଅଭିନବ ଉପାୟରେ ବିରୋଧ କରିବା ବେଶ ଲକ୍ଷଣୀୟ ହୋଇଥିଲା। ଗୃହରେ କଞ୍ଚା ବାଇଗଣ ଖାଇ ଅଭିନବ ଢଙ୍ଗରେ ମୋଦି ସରକାରଙ୍କୁ ସମାଲୋଚନା କରିଲେ ତୃଣମୂଳ କଂଗ୍ରେସର ମହିଳା ସାଂସଦ କାକଳି ଘୋଷ ଦସ୍ତିଦାର। କାକଳି ନିଜ ଚେୟାରରୁ ଉଠିପଡ଼ି ଗୋଟିଏ କଞ୍ଚା ବାଇଗଣକୁ କାମୁଡ଼ି କାମୁଡ଼ି ଖାଉଥିଲେ। ତେବେ ସେ ଯେଉଁଭଳି ଢଙ୍ଗରେ ବାଇଗଣ ଖାଉଥିଲେ, ତାହା ବେଶ ହାସ୍ୟରୋଳ ସୃଷ୍ଟି କରିଥିଲା। ସେ ଏହା କରି ସରକାରଙ୍କୁ ସିଧାସଳଖ ପ୍ରଶ୍ନ କରିଥିଲେ ଯେ କଣ ଦେଶବାସୀ ଏମିତି କିଛି କଞ୍ଚା ପରିବା ଖାଆନ୍ତୁ ବୋଲି ସରକାର ଚାହାନ୍ତି? ରନ୍ଧନ ଗ୍ୟାସ ଦାମ ଯାହା ହେଲାଣି, ସାଧାରଣ ଜନତା ତାହା କିଣି ରୋଷେଇ କରିବା ସ୍ଥିତିରେ ନାହାନ୍ତି। ଗତ କିଛି ମାସ ମଧ୍ୟରେ ଏଲପିଜି ଗ୍ୟାସ ଦର 600ରୁ ବୃଦ୍ଧି ପାଇ 1100 ଟଙ୍କାରେ ପହଞ୍ଚିଛି। ପାକିସ୍ତାନ ସୁନ୍ଦରୀଙ୍କ ମଧୁଜାଲରେ ଭାରତୀୟ ଯବାନ। ଭାରତୀୟ ଯବାନଙ୍କୁ ଫସେଇ ଭାରତର ପ୍ରତିରକ୍ଷା ସମ୍ବନ୍ଧୀୟ ଗୁପ୍ତ ତଥ୍ୟ ସଂଗ୍ରହ ସକାଶେ ପାକିସ୍ତାନ ଏକ ନୂଆ ସେନା ତିଆରି କରିଛି। ଏହି ସେନାକୁ ଡାର୍ଟି ଆର୍ମି ରୂପେ ବା କୁତ୍ସିତ ସେନା ରୂପେ ବିବେଚନା କରାଯାଉଛି। ଏହି ସେନାରେ କେବଳ 300 ସୁନ୍ଦରୀ ଯୁବତୀ ଅଛନ୍ତି। 2019ରୁ ଗରିବ ବାଳିକା, କଲ୍ ଗାର୍ଲ ଓ କଲେଜ ଝିଅମାନଙ୍କୁ ମହିଳା ଏଜେଣ୍ଟ ରୂପେ କ୍ୟାପ୍ଟେନ ରାଙ୍କର ଅଧିକାରୀଙ୍କ ତତ୍ତ୍ୱାବଧାନରେ ମଧୁଜାଲ ମାଧ୍ୟମରେ ଭାରତୀୟ ଯବାନଙ୍କୁ ଭିଡିଓ କଲିଂ କିମ୍ବା ଅର୍ଥ ଲୋଭ ଦେଖାଇ ଗୁପ୍ତ ପ୍ରତିରକ୍ଷା ତଥ୍ୟ ହାସଲ କରନ୍ତି। ସେମାନେ ଶାଢ଼ୀ ପିନ୍ଧିବା ସହ ହିନ୍ଦୁ ନାମ ବି ରଖନ୍ତି। ନିକଟରେ ଗୁପ୍ତ ତଥ୍ୟ ଦେଇ ପୋଲିସ ଦ୍ୱାରା ଗିରଫ ହୋଇଥିବା ଭାରତୀୟ ଯବାନ ଜେରା ବେଳେ ଏହା ପ୍ରକାଶ କରିଛନ୍ତି। ଜିରୋ ଭାଗ୍ୟରେ 5G। କ୍ରମାଗତ 7 ଦିନ ଧରି ଡାକ ଚାଲିବା ପରେ ଗତକାଲି ସନ୍ଧ୍ୟାରେ 5G spectrum ଲାଗି ନିଲାମୀ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ଏଥିରେ ସର୍ବାଧିକ ଡାକ 1,50,173 କୋଟି ଟଙ୍କାର ଥିଲା, ଯାହାକି ମୁକେଶ ଅମ୍ବାନୀଙ୍କ ଜିଓ କମ୍ପାନୀ ଡାକିଥିଲା। ଏହା ଦ୍ୱାରା ସରକାର ଏକ ବମ୍ପର ଆୟ କରିଛନ୍ତି। ପୁରୀର ଗୋପରେ ପେଟ୍ରୋଲର ସନ୍ଧାନ। ପୁରୀ ଜିଲ୍ଲାର ଗୋପ ଅଞ୍ଚଳରେ ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଛି। ଏଥିନେଇ ଗୋପ ଅଞ୍ଚଳରେ ପେଟ୍ରୋଲର ସନ୍ଧାନ ମିଳିଥିବା ଜମିର 37 ଜଣ ଜମି ମାଲିକକୁ ଆଜି ପାଖାପାଖି କୋଟିଏ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଛି। ଗତବର୍ଷ ଅଏଲ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂତଳ ତୈଳ ଓ ପ୍ରାକୃତିକ ଗ୍ୟାସ ସନ୍ଧାନ ପାଇଁ ସର୍ଭେ କରାଯାଇଥିଲା। ସେହି ସମୟରେ ଗୋପ ବ୍ଲକର ଦୁଇଟି ସ୍ଥାନରେ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିଲା। ଆଜି ଅଏଲ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଗୋପ ବ୍ଲକର କୁସୁପୁର ମୌଜାର ଚିହ୍ନଟ 8 ଏକର ଜମିର 37 ଜଣ ମାଲିକଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଇଛି। ଗୋପ ପଞ୍ଚାୟତ କାର୍ଯ୍ୟାଳୟରେ ଆୟୋଜିତ ସମାରୋହରେ ଅଏଲ ଇଣ୍ଡିଆ କର୍ତ୍ତୃପକ୍ଷ 37 ଜଣ ଚାଷୀକୁ ପାଖାପାଖି କୋଟିଏ ଟଙ୍କା ପ୍ରଦାନ କରିଛନ୍ତି। କମ୍ପାନୀ ପକ୍ଷରୁ ଚାଷୀଙ୍କୁ ଗୁଣ୍ଠ ପିଛା 17,000 ଟଙ୍କା ପ୍ରଦାନ କରାଯାଇଛି।
3 ବର୍ଷକୁ ମୋଟ 51,000 ଟଙ୍କା ଲେଖାଏଁ ଚାଷୀଙ୍କୁ ପ୍ରଦାନ କରାଯାଇଅଛି। ଏଥିସହିତ ଆଜିର ବିଶେଷ ଖବରକୁ ଏଇଠି ରଖୁଛୁ। ନମସ୍କାର। ଏହି ସମ୍ବାଦ ସମ୍ପର୍କରେ ବିଶେଷ ତଥ୍ୟ ଜାଣିବା ପାଇଁ ବଚନପ୍ରାସ ନିଉଜ୍.ଇନ୍କୁ ଲଗ୍ଇନ୍ କରନ୍ତୁ।